ଘଟଗାଁ ବ୍ଲକ ଅଧୀନସ୍ଥ ପିପିଳିଆ ଠାରେ ଦେଶ କରମ ପର୍ବ ଓଡ଼ିଶାର ଆଖଳା ଥାପନା କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 30ରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ପାଳିତ ହେବା ପାଇଁ ସ୍ଥିରୀକୃତ କରାଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଦିନ ଚମ୍ପୁଆ ବ୍ଲକ କେଶରୀଖଣ୍ଡଠାରେ ଜାଉଆ ଉଠାଯାଇ କରଞ୍ଜିଆ, ଭଣ୍ଡା, ଉଖୁଣ୍ଡା, ବାଉଁଶୁଳି, ପୋଇପାଣି ଦେଇ ପିପିଳିଆ ଦେଶକରମ ପର୍ବ ଆଖଡ଼ାକୁ ଜାଉଆ ପହଞ୍ଚି ସନ୍ଧ୍ୟାରେ କୋଡ଼ମାଲି ସଂସ୍କୃତି ଅନୁଯାୟୀ କାର୍ଯ୍ୟକ୍ରମ ହେବ ଏବଂ ରାତିରେ ସାଂସ୍କୃତିକ ଝୁମର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଦେଶ କରମ ପର୍ବର ଓଡ଼ିଶାର ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ପାଦକ ହୃଷିକେଶ ମହାନ୍ତ, କୋଷାଧ୍ୟକ୍ଷ ମୁକୁନ୍ଦ ମହାନ୍ତ, ମହିଳା ସଭାପତି କୁଡ଼ୁମାଲି କଣ୍ଠଶିଳ୍ପୀ ଦେବକୀ ମହାନ୍ତ, ସମ୍ପାଦିକା ଯାଜ୍ଞସେନୀ ମହାନ୍ତ, ମିଡିଆ ସେଲର ଜଗବନ୍ଧୁ ମହାନ୍ତଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଲୋକ ଯୋଗ ଦେଇଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।